ଭୂର୍କାମୁଣ୍ଡା ଗ୍ରାମର ରୋହିଦାସ ପଡ଼ାବାସୀମାନେ ନିଜମାନଙ୍କ ଦୀର୍ଘଦିନର ସମସ୍ୟା ଏବଂ ବିସ୍ଥାପନ ଜନିତ ଅସୁବିଧାକୁ ନେଇ ଆଜି ବେଦାନ୍ତ କମ୍ପାନୀର ଗେଟ୍ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କମ୍ପାନୀ ପକ୍ଷରୁ ବିସ୍ଥାପିତ ପରିବାରମାନଙ୍କୁ ଯଥୋଚିତ କ୍ଷତିପୂରଣ, ପୁନର୍ବାସ ଓ ନିଯୁକ୍ତି ଦେବା ପାଇଁ ଅନେକ ଥର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଗ୍ରାମବାସୀମାନେ କହିଛନ୍ତି ଯେ ଗତ 5 ବର୍ଷ ଧରି କେବଳ 25% କ୍ଷତିପୂରଣ ଦେଇ ବେଦାନ୍ତ କମ୍ପାନୀ ସେମାନଙ୍କୁ ଦିନକୁ ଦିନ ଠକି ଆସୁଛି। ଏନେଇ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ। ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଆଜି ସେମାନେ ଏକତ୍ରିତ ହୋଇ ବେଦାନ୍ତ ଗେଟ୍ ସମ୍ମୁଖରେ ଗଣଧାରଣା ଆରମ୍ଭ କରିଛନ୍ତି। ଧାରଣା ସ୍ଥଳରେ ପୁରୁଷ ଓ ମହିଳାମାନଙ୍କ ସହ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିବା ଦେଖାଦେଇଛି। ସେମାନେ ଶୀଘ୍ର ସମସ୍ୟାର ସମାଧାନ, ପୂର୍ଣ୍ଣ କ୍ଷତିପୂରଣ ଏବଂ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ସତର୍କ କରିଛନ୍ତି।
ବିଜୟ।
ମୁଇଁ ମହେନ୍ଦ୍ର ରୋହିଦାସ, ମୋର୍ ଗାଁ ଭୁର୍କାମୁଣ୍ଡା ରୋହିଦାସ ପଡ଼ା।
ଆଜି ଇନକେ କାଏଁ ଷ୍ଟ୍ରାଇକ୍ କରବା ଲାଗି?
ଆମେ ମ୍ୟାଡ଼ାମ ଦୀର୍ଘ 5 ବର୍ଷ ହେଲାନ ବେଦାନ୍ତା ସାଙ୍ଗେ ଲଢ଼ି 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 ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ଆମକେ ଦେଇଛେ, ଏଇଟା ଚେକ୍ ନମ୍ବର ଦେଖୁନ୍। 2022 ମସିହା ଥି ସେ ଡିସପ୍ଲେସ୍ କରବା ଲାଗି ମାନେ ପ୍ରତିଶ୍ରୁତି ଦେଇଥିଲା ଆଉ ସେତେବେଳେ 25% ପଇସା ଦେଇଥିଲା, ଯେତେବେଳେ RBDC meeting ହେଇଥିଲା। ତାରପରେ ଆଉ କିଛି ବେଦାନ୍ତା ନାଇଁ ଶୁଣବା। ଆମେ ବେଦାନ୍ତାକେ ଦୀର୍ଘ 5 ବର୍ଷ ଲଢ଼ି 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 ଆସିଲା ପରେ ବି ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ସେଥିରେ ଦାୟୀ କିଏ ହେବ? ଆମର ଘର ଦ୍ୱାର ଭାଙ୍ଗିଗଲାନ। ରିସେଣ୍ଟଲି ଜୁନ୍ ମାସ ହଉଛି, ବର୍ଷା ମାସ ହଉଛି। ବର୍ଷା ମାସ ପରେ ଆମର ଘର ଦ୍ୱାର ଭାଙ୍ଗିଗଲା, ଆମେ ଯିମୁ କାହିଁ? ଆମର ଜାଗା ନେଲା, ଆମର ଜମି ନେଲା, ଆମର ଘର ନେଲା, ଆମେ ଯିମୁ କେନ୍ଠାନକେ?
ଆମର ଏଗ୍ରିମେଣ୍ଟ ଦେଖ।
ଆମର ଚେକ୍ ନମ୍ବର ଦେଖୁନ୍, 2022 ମସିହାରେ ପେମେଣ୍ଟ ଦେଇଛେ ବେଦାନ୍ତା। ସେଥିର୍ ଦାୟୀ କିଏ ନେବା? ଆମେ 51ଟା ଘର ଅଛୁ ସେନେ। ବେଦାନ୍ତା ଲାଗିକିରି ଯେନ୍ଟା ଇଲିଗାଲ ପଏଣ୍ଟ ଅଛେ, ବେଦାନ୍ତାର ପୁରା ବାଉଣ୍ଡ୍ରିର ଘର ସାମ୍ନାରେ ଆମର ଘର ଅଛି।
ବାଉଣ୍ଡ୍ରି ସୁଟି କରି।
ତାର ବାରଣ୍ଡା ଅଛି, ଆମର ଘର ଅଛି। ଯେନ୍ତା ଆମର ଘରରେ ଗୋଟେ ନ୍ୟାଚୁରାଲ ଘର ଥିସି, ତାର ବାରଣ୍ଡାଟା ଆମର ଦୁଆର ଥିସି, ଲେକିନ ବେଦାନ୍ତାର ବାରଣ୍ଡାଟା ଆମର ଦୁଆର ଅଛି। ଆମେ ଯିମୁ କାହିଁ ମ୍ୟାଡ଼ାମ? ଆପଣମାନେ ଚିନ୍ତା କରୁ। ଜନସାଧାରଣ କହି ରଖୁଛୁ, ଆଗାମୀ ଦିନରେ ବହୁତ ପୁରା ରୋଡରେ ନିଆଁ ଜଲବା। ଯଦି ବେଦାନ୍ତା ଏଥିରେ ପଦକ୍ଷେପ ନାଇଁ ନେବା ବେଲେ ପୁରା ରାସ୍ତାରେ ଆମେ ପୁରା ବନ୍ଦ କରିବୁ।
ଡିସାଇଡ୍ ନି ହେଲେ
ଆଉ ମୁଖ୍ୟ ଗେଟ୍ ବିଶେଷ କରି କହି ଦଉଛେ ଆପଣମାନକେ, ଇ ଚେକ୍ ଧାରଣାରେ କହିଦଉଛେ ଆମେ, ଯଦି ଡିସାଇଡ୍ ନାଇଁ କଲା ଆଜି ବେଦାନ୍ତା, ତାର ମାନେ କର୍ତ୍ତୃପକ୍ଷ ସିଏ ମାନେ ତାର ବୋର୍ଡ ମ୍ୟାନେଜମେଣ୍ଟ ଯଦି ନାଇଁ ଆସବା ବେଲେ ଆମେ ବେଦାନ୍ତର ମୁଖ୍ୟ ଗେଟ୍ ବିରୋଧ କରବୁ।
ଆଜି କେତେବେଳେ ତକ ଷ୍ଟ୍ରାଇକ୍ ରଖିବେ?
ଆଜି ଜବ ତକ ବେଦାନ୍ତାର କିଛି ଲୋକ ନାଇଁ ଆସିବେ, ଆମର ସାଙ୍ଗେ କଥାବାର୍ତ୍ତା ନାଇଁ ହେବେ, ଆମର ପୁରା ଷ୍ଟ୍ରାଇକ୍ ଜାରି ରହିବା।
ସିଓ ହେବା ହେଲେ ଯାଇକିରି।
ତାଙ୍କର ସିଓ ସାର୍ ଆସୁ, କଥାବାର୍ତ୍ତା ଲାଗୁ ଆମର ସାଙ୍ଗେ, ତାରପରେ ଆମେ ଛାଡ଼ବୁ।
ଆଗେ ଯଦି ଆଉ କିଛି ରେସ୍ପନ୍ସ ନି ଦେଲେ ଆପଣ କାଣା କରିବେ?
ବିଲକୁଲ ଜାରି ରହିବା, ଷ୍ଟ୍ରାଇକ୍ ଜାରି ରହିବା।
ପ୍ରତି ରୋହିଦାସ।
ଆଜି ଏଠାନେ ଆପଣ କାଏଁ ଥିଲେ କି ରଖିଛନ୍ ଷ୍ଟ୍ରାଇକ୍?
ଆମର ବିସ୍ଥାପିତର ଲାଗି ପଇସା ପତର କଲେକ୍ଟର ଅଫିସ ଥି RDC ହେଲା। ଆମେ ଯାଇଥିଲୁ, କଲେକ୍ଟର ଆସିକିରି ଦେଖା ଚୁହା କରିକିରି ଗଲେ, ଲିଖିତ ଅନୁସାରେ ଦେଇଥିଲେ। RDC ନିକେ ଗଲୁ ବେଲେ ଆମର ରୋହିଦାସ ପଡ଼ାର ପଇସାର ଲାଗି କହିଲୁ, ଗାଁ ଫେର ବିସ୍ଥାପିତ କରବାର ଲାଗି କହିଛୁ ବେଲେ ହେବା ବୋଲିକିରି କହିଲେ। ଆରୁ ହେତ୍କି ଦିନ ଠାନୁ ଆର୍ କିଛି ନି। ଆମେ କୁଦି କୁଦି କଲେକ୍ଟର ଅଫିସ ଫେର ଦୁଇଥର ଗଲୁ ନ ଯେ ଆଜ୍ଞା କେ ନି ଭେଟବା। ଆର୍ ଇଠାନ କେ ଫେର ଆଇଲୁ ଯେ ଇ ବେଦାନ ଅଫିସ ଗଲେ ଫେର କିହେ ବେଦାନ ଅଫିସ ଥି ଫୋନ ନି କରବା, ଇ ଫୋନ ନି ଉଠାବା। ବେଲେ ସିଓ ଆସୁ ଆର୍ ଗୁଟେ ଅମିତ ଶର୍ମା କହେସନ୍, হ্যাঁ, ଦୁଇ ଜଣର ନେ କଥା ଅଛେ। କଲେକ୍ଟର ନିକେ ଯିବ ଯେ 6 ମାସ ଲେଖି ଦଉଛେ ଆର୍ ପଲେଇ ଯାଉଛେ। ସବ୍ କଲେକ୍ଟର 6 ମାସ ଲେଖିକିରି ପଲେଇ ଯାଉଛେ, ସିଓ 4 ମାସ ଲେଖିକିରି ପଲେଇ ଯାଉଛେ। ବେଦାନ୍ତ କେ ଯେତେ ଗୁଟେ ଗୁଟେ ଆଉଛନ୍, ପଲେଇ ଯାଉଛନ୍ ବୋଲେ କାହାକେ ଆମେ କହମୁ? ଆଉ ସବୁ ତ ଯେତେ ନେଇଗଲାନ, ଯେତେ ଏଖେନ୍ ଆଇଲଟା ତ ଦେଖିଥିବ, ବୁର୍ନା ମାଲ ଆମର ଇ କରସ କରଲ ଯେନ୍ ଗାଡି ଲେନ୍ ଅଛେ, ହେଟା ଯେତେ ହେଟା କାଦ ପକାବାର ତାହା ଜାଗା, ହେଟା ଇ ଗାଁଟା ନେଇ ଜିତା କେନି ଭୁର୍କାମୁଣ୍ଡା ବାଗିପାଲିଟା। ଆଉ ଯେତେ ବିସ୍ଥାପିତ କରିଦେତା ତାହା ରାସ ବେଲେ ଆମେ ଯିମୁ କାହିଁ? ଆମେ କାହାର ଠାନ କେ ଯିମୁ? ନି MLA, ନି ସରକାର, ନି ପ୍ରଶାସନ, ନି କିହେ ନି ପୁଲିସ ନି, ଯେତେ ବେଦାନର ସପକ୍ଷେ କାତି କେଲି ହେ ଗେଟ୍ ବନ୍ଦ କରଲେ ବେଲେ ହେତ୍କି ବେଲେ ଭୁର୍କାମୁଣ୍ଡାର ଲୋକକେ ପୁଲିସ ଉଠେଇକିରି ନେଇଥିଲା। ଏନ୍ତା ନିଏ କରସନ୍। ଇଟା ପୁଲିସ ଆର୍ ଇଟା କଲେକ୍ଟର। କଲେକ୍ଟର ଚାହିଁଲେ କାଣା କରିନି ପାରେ, MLA ଚାହିଁଲେ କାଣା କରିନି ପାରେ। ଆମର ସପକ୍ଷେ କେହେ ନି ନ, ବେଦାର ସପକ୍ଷେ ଯେତେ ଅଛନ୍, ବେଦାର ହାତ ବଡ ଅଛେ। ତାପନେ ଜବ ତକ ବି ଡିସାଇଡ ନି କରବା ହେଲେ ଆମେ ଶୁକ୍ରବାର ଦିନେ କାଲି ଲିଖିତ ଅନୁସାରେ ଦେମୁ। ଶୁକ୍ରବାର ଦିନେ ମେନ୍ ଗେଟ୍ ସବୁ ସାରା ଓଡ଼ିଶା ଭାଉରେ ଖାମୁ, ତାର ଯେତ୍କି ଗେଟ୍ ଅଛି ଡିସାଇଡ ନି କରବା ଯାକ। ଆଉ ସବ୍ କଲେକ୍ଟର ଫେର ମୋର ଠାନେ କେତେ ଥର ଲେଖା ଅଛେ, ଇ ମନେ ଲେଖି ଦେସନ୍, ତାର ଭାଗି ଦେସନ୍ ବେଲେ କାହାକେ କହବ ବୁଆ?
ପବନ କେ କହବ କି ଗଛ କେ କହବ? ଆମେ ତ ନି ଭାଗୁ, ଆମେ କାହିଁ ଯିମୁ? ଆ ଘରକେ ଚଲ ଦେଖବ, ରୋହିଦାସ ପଡାର କେତେ ଧସକିଛେ ଯେ ବୁଢା ବୁଢୀ ମନକେ ଦେଖବ। ଏଖନ ଚଲ ଯିବ, ଆଦେ ଦେଖ ବୁଢୀ ଇତର ଗେଟ୍ ପାସ୍ ହେବା। ଆଦେ ହେତାକେ ଦେଖ, ହେତାକେ ଦେଖ। ବୁଢା ବୁଢୀ ମାନେ କାଣା ଖାଇବେ? ପବନ ଖାଇବେ, ସାପ।